ଆଜି ଆମେ ଜାଣିବା, ଯଦି ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 7 କିଲୋୱାଟର ସୋଲାର ରୁଫଟପ୍ ପ୍ଲାଣ୍ଟ ପାଇଁ କନେକ୍ସନ୍ ନେଉଛନ୍ତି ବା କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ କେତେ ଆସିବ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ 1 କିଲୋୱାଟରୁ 6 କିଲୋୱାଟ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ଏବଂ ସବସିଡି ୱାନ୍ ବାଇ ୱାନ୍ ଭିଡିଓ କରିକି ପୋଷ୍ଟ କରିସାରିଛି। ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ କିମ୍ବା ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଗୁଡ଼ିକ ପାଇଯିବେ। ସୋ ଆଜିର ଟପିକ୍ ହେଉଛି ଆପଣ 7 କିଲୋୱାଟ ପାଇଁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି ଆଉ ଆପଣଙ୍କର କେତେ ଜାଗା ଥିବା ଦରକାର। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଯଦି ଆପଣ 7 କିଲୋୱାଟର କନେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କର ଏଷ୍ଟିମେଟେଡ୍ ପ୍ରୋଜେକ୍ଟ କଷ୍ଟ ହେବ 2,80,000 ଟଙ୍କା। ମିନ୍ସ ଆପଣଙ୍କୁ ପ୍ରଥମେ 2,80,000 ଟଙ୍କା ଟୋଟାଲ ଖର୍ଚ୍ଚ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ସବସିଡି ଆପଣଙ୍କୁ ବ୍ୟାକ୍ ଏଣ୍ଡରେ ଦିଆଯାଉଛି, ମିନ୍ସ ଆପଣଙ୍କ ବ୍ୟାଙ୍କ ଖାତାକୁ ବାପସ ଆସିବ ଆଫ୍ଟର ସବମିଟିଂ ଦ ଡକୁମେଣ୍ଟସ୍। କିନ୍ତୁ ପ୍ରଥମେ ଆପଣଙ୍କୁ 2,80,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସବସିଡି କେତେ ମିଳିବ? ସବସିଡି ଆପଣଙ୍କୁ 7 କିଲୋୱାଟ ପାଇଁ ସେମ୍ 78,000 ଟଙ୍କା ଆପଣଙ୍କୁ ସବସିଡି ଦିଆଯାଉଛି। 78,000ର ଆପଣଙ୍କୁ ସବସିଡି ମିଳିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଖାତାକୁ ବାପସ ଆସିବ after completion of work. Then ତାହେଲେ କ'ଣ ହେବ? ଆପଣଙ୍କର ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର ବା ଆପଣଙ୍କ ହାତରୁ 2,02,000 ଟଙ୍କା ଖର୍ଚ୍ଚ ହେବ। ସୋ ଆପଣ 2,02,000 ଟଙ୍କା ବିନିମୟରେ ଗୋଟିଏ 7 କିଲୋୱାଟର ସୋଲାର ରୁଫଟପ୍ ପ୍ଲାଣ୍ଟ ଇନଷ୍ଟଲେସନ୍ କରିପାରିବେ ଆପଣଙ୍କ ଘରେ। ସେଥିପାଇଁ ଆପଣଙ୍କର ରୁଫଟପ୍ ଏରିଆ 750 ସ୍କୋୟାର ଫିଟ୍ର ଥିବା ଦରକାର କିମ୍ବା 70 ସ୍କୋୟାର ମିଟରର ଛାତ ଉପରେ ଜାଗା ଥିବା ଦରକାର, କିମ୍ବା ତଳେ ଯେକୌଣସି ଜାଗାରେ ଆପଣଙ୍କର ସୂର୍ଯ୍ୟକିରଣ ଠିକ୍ଠାକ୍ ପଡ଼ୁଛି, ସେଇଭଳି ଏକ ଜାଗା ଆପଣ ବାଛି ନିଅନ୍ତୁ। ତାହେଲେ ଯଦି ଆପଣ 7 କିଲୋୱାଟର ପ୍ଲାଣ୍ଟ ଇନଷ୍ଟଲେସନ୍ କରୁଛନ୍ତି, ସେଥିରେ ଇଲେକ୍ଟ୍ରିସିଟି ଜେନେରେସନ୍ ହେବ 30.24 କିଲୋୱାଟ ପର୍ ଡେ। ସୋ ଆପଣ ଏଠି 30.24 kilowatt hour per day electricity generation କରିପାରୁଛନ୍ତି, ଯାହା ହେଉଛି 11,037 କିଲୋୱାଟ ଆୱାର ପର୍ ଇୟର୍। ବାର୍ଷିକ ଆପଣ 11,037 କିଲୋୱାଟ ଆୱାର ଇଲେକ୍ଟ୍ରିସିଟି ଜେନେରେସନ୍ କରିପାରୁଛନ୍ତି। ତାହେଲେ ଫାଇନାନ୍ସିଆଲ ସେଭିଙ୍ଗସ୍ ବି ଦେଖିନେବା। ଫାଇନାନ୍ସିଆଲ ସେଭିଙ୍ଗସ୍ ଆପଣଙ୍କର ହେବ 90 ଟଙ୍କା 72 ପଇସା ପର୍ ଡେ। ପ୍ରତିଦିନ ଆପଣ 90 ଟଙ୍କା 72 ପଇସା ଫାଇନାନ୍ସିଆଲ ସେଭିଂ କରିପାରିବେ, ଯାହା ଆପଣଙ୍କର ବାର୍ଷିକ ହେଉଛି 33,112 ଟଙ୍କା। ତ ସେଇଭଳି ଆପଣ ଏମିସନ୍ ସେଭିଙ୍ଗସ୍ ଇନ୍ 25 ଇୟର୍ସରେ କରିପାରୁଛନ୍ତି। 198 ଟନ୍ କାର୍ବନ ଡାଇଅକ୍ସାଇଡ଼ ଆପଣ ବଞ୍ଚେଇ ପାରୁଛନ୍ତି, that should not be dissolve in our atmosphere. ତ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ, ଯଦି ଆପଣ 7 କିଲୋୱାଟର ରୁଫଟପ୍ ବା ସୋଲାର ରୁଫଟପ୍ ପ୍ଲାଣ୍ଟ ଇନଷ୍ଟଲେସନ୍ କରୁଛନ୍ତି ଅଣ୍ଡର ଦ ଗଭର୍ଣ୍ଣମେଣ୍ଟ ସ୍କିମ୍, ତାହେଲେ ଆପଣଙ୍କୁ ଖର୍ଚ୍ଚ କେତେ କରିବା ପାଇଁ ପଡ଼ୁଛି ଆଉ ଆପଣଙ୍କର ସବସିଡି କେତେ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।